ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ବୁଲିଯିବା ଗାଁର କିଛି ସ୍ମୃତି। ଏ ଦେଖନ୍ତୁ, ଆପଣ ଏଇସବୁ ଜିନିଷ ଯାହା ଦେଖୁଛନ୍ତି, ଏ ସିମେଣ୍ଟ ବାଲିରେ ଆମ ବାପା ବନେଇଛନ୍ତି। ଏଇସବୁ ଜିନିଷ ଆପଣ ଯାହା ବି ଦେଖୁଛନ୍ତି, ସେ ନିଜେ ହାତରେ ହିଁ ବନେଇଛନ୍ତି। ସିମେଣ୍ଟ ବାଲିରେ ଗଣେଶ ବନେଇଛନ୍ତି, ମୂଷା ବନେଇଛନ୍ତି। ଆଜି ମୁଁ ଆପଣଙ୍କୁ ଏକ ଛୋଟ ବଗିଚାରେ କେତେ ସୁନ୍ଦର ଆମ୍ବ ହେଇଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି।
କାମୁଡ଼ି ଦବ।
ତାପରେ ତା ସହିତ ଚୁଲିରେ ରନ୍ଧା ହେଇଥିବା ମଟନ।
ଏଇ ଧନ।
ସତରେ ସେଦିନ ବହୁତ ମଜା ଲାଗିଥିଲା, ବହୁତ ଖୁସି ଲାଗିଥିଲା। ସେଦିନ ଭୁଲି ହେବ ନାହିଁ। ଆପଣ ନିଶ୍ଚୟ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଡ୍ରାଗନ୍ ଫ୍ରୁଟ୍ସ। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ତାର କେତେ ସୁନ୍ଦର ଫୁଲ ହେଇଥିଲା। ପୂର୍ବ ଭିଡ଼ିଓ ମୋର ଚେକ୍ କଲେ ଆପଣ ଜାଣିପାରିବେ। ଏଗୁଡ଼ା ସବୁ ସିମେଣ୍ଟ ବାଲିରେ ବାପା ତିଆରି କରିଛନ୍ତି।
ଏଇଟା ସବୁ ସିମେଣ୍ଟରେ କରିଛନ୍ତି ବା।
ଯାହା ବି ଆପଣ ଦେଖୁଛନ୍ତି, ଯାହା ଛତୁ ହେଇଛି, ସାପ ହେଇଛି, ଯେକୌଣସି ଜିନିଷ ଦେଖୁଛନ୍ତି, ସବୁ ସିଏ ହିଁ ବନେଇଛନ୍ତି। ଏଇଟା ଗୋଟେ ପିଜୁଳି ଗଛ।
ଛୋଟ ପିଜୁଳି ଗଛ।
ଦେଖନ୍ତୁ, କେତେ ପିଜୁଳି ଭରି ହେଇକି ହେଇଛି।
କେତେ ହେଇଛି ଦେଖନ୍ତୁ।
ଛୋଟ ପିଜୁଳି ଗଛଟିଏ, କିନ୍ତୁ ବହୁତ ଭର୍ତ୍ତି ହେଇଛି। ଦେଖନ୍ତୁ, ସାଇଜ୍ ବର୍ତ୍ତମାନ ଛୋଟ ଅଛି, ଏ ପୁରା ବହୁତ ବଡ଼ ହେଇଯିବ। ଏତେ ବଡ଼ ସାଇଜ୍ ହେଇଯିବ, ଆପଣ ଭାବିପାରିବେନି। ବହୁତ ବଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ ବି ଭିଡ଼ିଓ ସେୟାର କରିବି। ବହୁତ ବଡ଼ ବଡ଼ ସାଇଜ୍ ହେଇଯିବ ମାନେ
ସାଇଜ୍ ପୁରା ବହୁତ ବଡ଼ ହବ। ଏବେ ଏମିତି ଛୋଟ ଦେଖାଯାଉଛି ନା। ଏଇଟା ହେଲା ନା ଆମ ବଗିଚା। ଏ ଆମ୍ବ ବଗିଚାଟା କେତେ ଆମ୍ବ ହେଇଛି ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ପରେ ଗୋଟେ ଆମ୍ବ ଆପଣଙ୍କୁ ଦେଖେଇବି। ବାପା ଆମର କହିଦେବେ ସବୁ କେଉଁ ଆମ୍ବ କ'ଣ କେମିତି ଅଛି। ଏଇ ଛୋଟ ବଗିଚାରେ ସବୁ ଭେରାଇଟିର ଆମ୍ବ ପାଇବେ ଆପଣ। ଏଠି ସବୁ ଯାହା ଯେଉଁ ପ୍ରକାର ଆମ୍ବ ଆପଣ ଦେଖିନଥିବେ, ଏଇ ବଗିଚାରେ ହିଁ ପାଇପାରିବେ। ଏଇଠି ଦେଖନ୍ତୁ ସବୁ। କିଛି ଆମ୍ବ ବି ତୋଳା ହେଇଯାଇଛି।
ହେଇଛି ଆମର ସବୁ ପାଖକୁ ପାଖକୁ।
କେତେ ହେଇଛି ଏ ଗୋଟେ ଗଛରେ।
ଏବେ ଉଡ଼ିଗଲେ।
ମଉଡ଼ା କୋଉଠି ଥିଲା?
ଏଇ ଆମ୍ବଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବାପା, ଏଇଟା କି ଆମ୍ବ? କେତେ ସୁନ୍ଦର, କେତେ ଆମ୍ବ! ସତରେ ନ ଦେଖିଲେ ପାଖରେ ଆପଣ ବିଶ୍ୱାସ କରିପାରିବେନି। ସବୁ ଭେରାଇଟି ଆମ୍ବ ଅଛି। ଆପଣ ଯେଉଁ ଭେରାଇଟି ଦେଖିବାକୁ ଚାହିଁବେ, ସବୁ ଭେରାଇଟିର ଅଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ବହୁତ ହେଇଛି, ବହୁତ ସାରା ହେଇଛି ଏଇ ଗଛଟାରେ।
10 15, ଏଇଟା ଗୋଟେ, ସେଇଟା ଗୋଟେ ତୋଳିଦେବା। କାଲିକି ଆଉ କାହିଁ, ଆଜି ପଳେଇବି।
ଆଲଫାନସ୍। ହଁ, ଏଟା ବଢିଆ ହେଇଛି ନା ଏଇ ଆମ୍ବଟା? ପୁରା ଭର୍ତ୍ତି ହେଇଯାଇଛି ପୁରା। ପାଖରେ ମୂଳରେ ବି ଦେଖୁନୁ କେତେ ଆମ୍ବ। ବାପରେ, ବହୁତ ବଢିଆ ହେଇଛି ଏଥର। ଆପଣ ଦେଖନ୍ତୁ ନା, ଏଇ ଛୋଟ ବଗିଚାଟି କେତେ ସୁନ୍ଦର। ଛୋଟ ଗଛରେ, ଛୋଟ ବଗିଚାରେ କେତେ ସୁନ୍ଦର ଆମ୍ବ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ଗୋଟେ କେମିତି ହେଇଛି? ହଁ, କେତେ ସୁନ୍ଦର ଏଇଟା ହେଇଛି। ବଗିଚା ମଝିରେ ଗୋଟେ ସିମେଣ୍ଟରେ ସ୍ନେକ୍ ବନା ହେଇଛି।
ଏଇଠି ଖାଦ୍ୟ ଆସିବ, ଆସ। କଣ ଆଣିଛୁ? ଦିଦି,
ଏଇଟା ସବୁ ଗଛ ପାଚିଲା ଆମ୍ବ। ଆଖୁ ରସ।
ଗୋଟେ ଗଛ ଗୋଟେ ଥିଲା। 8 କେଜି।
ଏଇ ଦେଖନ୍ତୁ, ଏଇ ଆମ୍ବଟା ଏତେ ସୁନ୍ଦର, ବହୁତ ଟେଷ୍ଟ।
ଏଇଠି ଯା ବାବୁ, ଆଣ।
ଏଇ ଆମ୍ବଟା ଗୋଟେ ଏତେ ବଢ଼ିଆ ହେଇଛି, କେତେ ସୁନ୍ଦର ଦିଶୁଛି, ବାପରେ, ମସ୍ତ ହେଇଛି। ଆମ୍ବ ବଗିଚାରେ ବସିକି ବରା ତରକାରୀ।
ଆମେ ସକାଳୁ ଏଇଠି ଅଛୁ।
ଏଇଠି ନିଅ, ଆମ୍ବ ବଗିଚାରେ ବରା ମଟର ତରକାରୀ।
ସକାଳୁ 4-5 ଜଣ ହେଲେଣି।
କେତେ ଖୁସି ଆଁ ଆମ୍ବ ବଗିଚାରେ ବସିକି ଖା। ଭଲ ଲାଗୁଛି ତ?
ଦେଶୀ ତ ମହୁ।
ଦିଦି, ବହୁତ ଟେଷ୍ଟ ନାଇଁ? ତାପରେ ଆମ୍ବ ବଗିଚାରେ ଖାଇବା ମଜା ଅଲଗା ଆଉ।
ସାନୁ, ଦେଖ, ଚେୟାର ଦେଖ।
ଦେବି। ତରକାରୀଟା ବି ବହୁତ ଟେଷ୍ଟ ହେଇଛି, ବରା ବି ସେମିତି ଟେଷ୍ଟ, ସବୁ ଟେଷ୍ଟ ହେଇଛି। ନିଅ, ଆହୁରି ଗରମ ଗରମ ବରା ଆସିଗଲା, ନବୁ ଝିଅ?
ସେଟା ସାନୁର।
ଆକାଶ ବାହାରକୁ।
ଆଉ ଗୋଟେ ଦେରେ। ଆଖୁ ରସ ପରା ଖଦ ଖଦଡ଼ା ହେଇ।
ଏଟା ଗୋଟେ ଗଛର ତିନିଟା ଥିଲା। ଗୋଟେ ଗଛ ତିନୋଟି ଥିଲା, 15-20 କେଜି ଖାଇସାରିଲିଣି। କହିଲା ଚନ୍ଦ୍ର କିରଣ, ଚନ୍ଦ୍ର ଶିଉଳି, ଚନ୍ଦ୍ର ମହୁଳି। କଣ ଆଣୁଛୁ ରେ ବୋଇକି? ତିନିଟା ଗଛ।
ଜାଗାଟା ନା ଏଇ ଯୋଉଠି ଲଗେଇଥିଲା ସେଇଠି ଲେମ୍ବୁଟା ଭଲ, ସେଠି ପାଣି।
ବର୍ଷା ଆସିଲାଣି ନା, ସବୁ ଆମ୍ବ ଖସି ପଡ଼ିବ ପୁଣି। କେତେ ସୁନ୍ଦର ହେଇଛି, ସବୁ ପାଚି ଆସିଲାଣି ନା, ସେଥିପାଇଁ। ନହେଲେ ତ କିଛି ହବାର ନାହିଁ ନା। ପାଚି ଆସିଲାଣି, ସବୁ ଖସି ପଡ଼ିଗଲା ଭଳିଆ ଲାଗୁଛି। କେତେ ଜୋରେ ପବନ, ବର୍ଷା, ଘଡ଼ଘଡ଼ି ପୁରା ଆସିଲାଣି। ଏଇଠି ଦେଖନ୍ତୁ, ପୁରା ମୂଳରେ ବି ହେଇଛି ଆମ୍ବ ଗୁଡ଼ା, କେତେ ସୁନ୍ଦର ହେଇଛି। କ'ଣ ସ୍କୁଲକୁ ଟିଫିନ ନଉଛୁ?
ମାମା ଫଟୋ ଉଠୁ।
କେତେ ସୁନ୍ଦର, ପୁରା ଆପଲ ଭଳିଆ ଆମ୍ବଟା, ମସ୍ତ ହେଇଛି। ପୁରା ତଳେ ଲାଗି ଯାଉଛି ଆମ୍ବଟା।
କଞ୍ଚା ଖାଇବୁ?
ତୁ ଗୋଟାଏ ତ।
ମୁଁ ଧଉନି, ସେମିତି ଖାଇବା।
ଏଇଥିରେ ସିଧି ଚଢଉଛି।
ବଢିଆ ଲାଗୁଛି ସେମିତି।
10, 8, 16ଟା।
ଏମିତି ଟିକେ ଟିକେ ଟାଣ ଥିବ, ଖାଇବାକୁ ବହୁତ ବଢିଆ ଲାଗୁଛି। ହଁ।
କଣ ଟେବୁଲ ଗୋଟେ କଣ?
ଦେ ଟିକେ।
ମତେ କୁହ, ମୁଁ ଟିକେ ଟେବୁଲ
ଆରେ ସେ ବୋତଲ ଦଉନୁ, ଏ ବର୍ଷ ଦେଖେଇଦେଲା।
ବହୁତ ମିଠା, ବହୁତ ଟେଷ୍ଟ।
ଇଏର କୋଉଟା ଖାଇବି, କେତେ ଖାଇବି?
ଏଇଟା ଉଠା ମାର, ଏଇଟା ନେ।
ବହୁତ ମିଠା।
ଏଇଟା ନେ ଆଗୁ। ଏଇଟା ଖାଇବୁ।
ତୋଳି ସାରିଲଣି?
ପୁଅ ଯେମିତି।
ଏଇଟା ବାପା କୋଉ ଆମ୍ବ?
ଏଇଟା ହେଲା ଆନ୍ଧ୍ରର ପୁରୁଣା ଭେରାଇଟି ତୋଟାବରି। ଆମ ଓଡ଼ିଶା ତାକୁ ତୋଟାପଲ୍ଲୀ କହନ୍ତି। ଭଲ ଆମ୍ବ ଏଇଟା, ଆଚାର କରିବାକୁ ବହୁତ ବେଷ୍ଟ। ଆଉ ପାଚିଲେ ଟିକେ ଲେଟ୍ରେ ଭଲ ଲାଗିବ। ସିଜିନ୍ ଏଣ୍ଡ ପର୍ଯ୍ୟନ୍ତ ରହେ, ଅଗଷ୍ଟ।
ଏଟା ତ କଞ୍ଚା ବି ଖାଇଦେଲେ ମିଠା ଲାଗୁଛି ବହୁତ।
ଅଗଷ୍ଟ ପର୍ଯ୍ୟନ୍ତ ରହିବ।
ଆଚ୍ଛା ଆଚ୍ଛା
ବହୁତ ବଢିଆ ଆମ୍ବଟା। ଗୋଟେ ପୁରୁଣା ଭେରାଇଟି ଆନ୍ଧ୍ରର। ସେ ଗୋଟେ ତୋଟାବରି ଗୋଟେ ଗାଁ ଅଛି, ସେ ନାଁରେ ଏଠି ତୋଟାବରି ଭେରାଇଟିଟା। ଏଇଟା ପୁରୁଣା ଭେରାଇଟି। ଆଉ ଇଆଡ଼କୁ ଆସ।
ବର୍ଷା ପବନ ଆସିଲାଣି ତ, ବହୁତ ଆମ୍ବ ହେଇଯାଇଛି।
ଏଇଟା ହେଲା ଆମର ଗୋଟେ ଭଲ ଇମ୍ପ୍ରୁଭଡ ଭେରାଇଟି ଦଶେରୀ କହନ୍ତି ଏଟାକୁ।
ପାଚିକି ଖସିଲାଣି।
ବହୁତ ମିଠା ଦଶେରୀ।
ଆଚ୍ଛା।
ଏଇ ଭେରାଇଟିରୁ ବାହାରିଛି ଆମ୍ରପଲ୍ଲୀ ବାହାରିଛି। ଏଇଟା ଦଶେରୀ, ବହୁତ ବଢ଼ିଆ ଭେରାଇଟି। ପୁରା ପେନ୍ଥା ହେଇକି ଆସିବ 7-8ଟା ଲେଖେ। ଏଇଟା ଅଛି ବର୍ତ୍ତମାନ ତିନିଟା, ତ ଝଡ଼ିଗଲାଣି 4-5ଟା ପାଚିକି।
ହଁ,
ଭଲ ଭେରାଇଟି ଦଶେରୀ ଏଇଟା। ଏଇଟା ଦେଖୁନ ଏଇଟା।
ଦଶେରୀ। ହଁ, ଏଇଟା ପୁରା ପାଚି ଯାଇଛି। ଏଇଟା ବହୁତ ମିଠା।
ଏଇଟା ଗଛ ପାଚିଲା ଦଶେରୀର, ଧରିଥା ଏଇଟା, ଧରିଥା ଏଇଟା।
ହଁ, ଏଇଟା ବହୁତ ମିଠା ଲାଗିବ ଖାଇଲେ। ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଏମିତି ତା ଭିତର। ଏଇଟା ତ ବହୁତ ମିଠା। ଆଉ
ଏଇଟା ହେଲା ସୁବର୍ଣ୍ଣରେଖା, ଗୋଟେ ନୂଆ ଭେରାଇଟି, ଯଦି 10 ବର୍ଷ ହେଲା ବାହାରିଛି। ଏଇଟା ଟିକେ ଛୋଟ ହେଇଛି, ଆହୁରି ବଡ଼ ହୁଏ। ତିନିଟା ଚାରିଟାରେ 1 କେଜି ସୁବର୍ଣ୍ଣରେଖା ଭେରାଇଟି।
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା ଏଇଟା ଭେରାଇଟିଟା। ଏତେ ଆମ୍ବ ଯେ ଡାଳ ପୁରା ଦବି ଯାଇଛି।
ହୁଁ
ବହୁତ ଆମ୍ବ, ଭଲ ଭେରାଇଟିଟା। ଏଇଟା ହେଲା ଆଲଫାନସ୍, ଦେଖେଇବି ଆଲଫାନସ୍। ଏଇଟା ଆଲଫାନସ୍ ଭେରାଇଟିଟା ଲେଟ୍ରେ ପାଚିବ, ଏ ମାସ ଲାଷ୍ଟକୁ ପାଚିବ।
ହୁଁ ହୁଁ
ଆଲଫାନସ୍ ଭଲ ଭେରାଇଟି, ବହୁତ ମିଠା।
ହୁଁ
ଏଇଟା ମାର୍କେଟ ପ୍ରାଇସ୍ ଭଲ ଆଲଫାନସ୍।
ବହୁତ ଟେଷ୍ଟ। ଚୋପା ବି ଖାଇ ହେଇଯାଉଛି ସତରେ।
ଏଇଟା ହେଲା ଅରିଜିନାଲ ଆମ୍ରପଲ୍ଲୀ, ବହୁତ ପେନ୍ଥା ପେନ୍ଥା ଆମ୍ରପଲ୍ଲୀ।
ହୁଁ ହୁଁ, ଏଟା ବି ବହୁତ ମିଠା ଲାଗେ।
ଏଇଟା ବହୁତ ମିଠା ଅରିଜିନାଲ ଆମ୍ରପଲ୍ଲୀ। ତା ସିଜିନ୍ ହେଇଗଲା, ଏ ଗଛରୁ ଅଧା ଝଡ଼ିଗଲାଣି ପାଚିକି, ବର୍ତ୍ତମାନ ଗଛ ପାଚିକି ଝଡ଼ୁଛି।
ହୁଁ ହୁଁ ହଁ।
ବହୁତ ଭଲ ଭେରାଇଟିଟା। ଏଠି ପାଚିବ ପୁରା ପେନ୍ଥାରେ 10-12ଟା ରହିବ। ଏଇଠି ଦେଖାଇ ଦଉଛି, ଏଇଠି ପାଚିଛି, ଏଇ ଏଇଠି ପାଚିଛି।
ହୁଁ, ଏଠି ଗୋଟେ ପାଚିକି ପଡ଼ିଲା।
ହଁ,
ହୁଁ, ଏଇଟା ବହୁତ ଟେଷ୍ଟ ଲାଗିବ ଖାଇଲେ।
ଏଇଟା ଆମ୍ରପଲ୍ଲୀର ଭେରାଇଟି, ବେଷ୍ଟ ଭେରାଇଟି।
ହୁଁ, ବଢିଆ ଲାଗିବ।
ହଁ, ଏଇଟା ଆମ୍ରପଲ୍ଲୀ ଗୋଟେ ଗଛ ଭର୍ତ୍ତି ହେଇଛି। ତୋର ଏଇ ବର୍ତ୍ତମାନ କୁଇଣ୍ଟାଲଟା ଆମ୍ବ ଅଛି। ଏ ଗଛରେ 1 କୁଇଣ୍ଟାଲ ଆମ୍ବ ଅଛି, ଆଉ କୁଇଣ୍ଟାଲ ପାଖାପାଖି ଆମ୍ବ ବିକ୍ରି ହେଇଯାଇଛି।
ହଁ।
ସବୁ ଭର୍ତ୍ତି ହେଇଛି ଆମ୍ବ, ସବୁ ଭେରାଇଟି ପୁରା ଗଛ ଭିତରେ ଭର୍ତ୍ତି ହେଇଛି ଆମ୍ରପଲ୍ଲୀ। ଚାଲ ସିଆଡ଼େ ଚାଲ। ପାଞ୍ଚ କ'ଣ କହିଲି, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଉଠା ସେଠୁ ଉଠା, ପୁରା ଫୁଲ୍ ଆମ୍ବ ଅଛି।
ହୁଁ ହୁଁ
ଏଇ ମାସ ପର୍ଯ୍ୟନ୍ତ ପୁରା ଚାଲିବ, ଦେଖିବୁ
ହୁଁ, ବହୁତ ଆମ୍ବ।
ଭେରାଇଟି ଭଲ। ସିଆଡ଼େ ଯା।
ବର୍ଷା ଆସିଲା।
ଏଇଟା ନେଇ ଗୋଟେ ବ୍ୟୁଟିଫୁଲ୍ ଆମ୍ବ ସବୁ ଗଛ ଏଇ ଝଡ଼ିଲା ତ ବହୁତ ମିଠା ସବୁ ଗଛରେ ପାଚି ବଢ଼ିଆ ବଢ଼ିଆ ଏଇ ଆମ୍ବ ଏଇ ଝୁଲୁଛି ଦେଖେ। ଆଲଫାନସ୍ ଭେରାଇଟି ବହୁତ ବଢ଼ିଆ।
ହୁଁ,
ୟାର ୱେଟ୍ ବହୁତ, ତିନିଟାରେ କେଜିଏ ପରେ 1100 1200 ହେଇଯିବ ଗୋଟେ ଗୋଟେ ତିନିଟା ଆମ୍ବରେ, ବହୁତ ଓଜନ। ସବୁ ଆସିଗଲାଣି ଟାଇମ୍ ତାର। ଇଆଡ଼ା ଏଇଠିକା
ଛୋଟ ବଗିଚାରେ ଦେଖିପାରୁଛନ୍ତି ତ କେତେ ସୁନ୍ଦର ଆମ୍ବ। ଥରେ ନିଶ୍ଚିନ୍ତ ଆସନ୍ତୁ ଭିଜିଟ୍ କରିବା ପାଇଁ।
ଏଇଟା ହେଲା ଆଲଫାନସ୍, ଏଇଟା ହେଲା ଆଲଫାନସ୍, ବହୁତ କଷ୍ଟଲି ଭେରାଇଟିଟା।
ଦେଖନ୍ତୁ।
ସେ ଏକା ଭଳିଆ ଟିକେ ଟିକେ ଡିଫରେନ୍ସ ଅଛି ଟିକେ।
ହୁଁ ହୁଁ
ବହୁତ ଲେଟ୍ରେ ପାଚି, ଆଉ ମାସେ ଲାଗିବ ପାଚିବାକୁ। ପୁରା କଞ୍ଚା ଅଛି ଆଲଫାନସ୍।
ହଁ।
ଏ ଗଛ ଭର୍ତ୍ତି ହେଇଛି ପୁରା। ଦେଖ ଏଇଠିକି ଆଣେ, ଏଇଠି 5ଟା ଆମ୍ବ ଅଛି ଦେଖେ, 1.5 କେଜି ଏଇଟା।
ହୁଁ,
ଗୋଟେ ଆମ୍ବ 400-500 ଗ୍ରାମ। ଏଇଟା
ତା ପାଇଁ ଗଛଟା କେତେ ବର୍ଷ ହେଲାଣି?
ଗଛ 18 ଇୟର୍ସ। ଏଇଟା ପିଓର ଆଲଫାନସ୍, ଏପଟ ସେପଟ ନାହିଁ।
ହୁଁ ହୁଁ ହୁଁ
ଏଇ ଦେଖ, ଏଇଟା ଦେଖେ କେମିତି ପେନ୍ଥା ହେଇକି ଆସେ ଆମ୍ବ।
ହୁଁ ହୁଁ
ଏଇଟା ଦେଖେ, ଏଇଟା ଦେଖେ କେତେ ବ୍ୟୁଟିଫୁଲ ହେଇଛି। ଏଇଟା ଆଲଫାନସ୍। ଏଇ ଦେଖେ, ଏଇଟା ଏଇଠି ଆଣେ, କେତେ ସୁନ୍ଦର ଆମ୍ବ ହେଇଛି। ଏଇ ଚାରିଟା ଯାକ 1200 1300 ଗ୍ରାମ। ଏଇଠି ଉଠା ଦେଖ, ଏଇ ସାଇଜଟା ଏଇଟା 500 600 ଗ୍ରାମ ଗୋଟେ ଆମ୍ବ, ବହୁତ ୱେଟ୍ ଆମ୍ବ, ଏଇ ଓଜନ ଆମ୍ବ।
ହୁଁ
ଏଇଟା ଆଲଫାନସ୍ ଗୋଟେ ପଚି ଯାଇଥିଲେ ଛୋଟ, ଟିକେ ମାନେ ଲଙ୍ଗ ସର୍ଟ ଭେରାଇଟିଟା ମାସେ ଆଗରୁ ଖାଇସାରିଲେଣି ଏଇଟାକୁ।
ହୁଁ। କର୍ପୂର।
କର୍ପୂର ବାସ।
କର୍ପୂର ବାସ। ହଁ, ଦି ତିନିଟା ଆମ୍ବ ଖାଇଦେଲେ ପୁରା ପେଟ ଫୁଲ। ସତରେ ଏତେ ଟେଷ୍ଟ।
କ୍ଲାସ୍ ୱାନ୍ ଆମ୍ବ ଏଇଟା ଛୋଟ ଛୋଟ ହେଇଛି।
ହୁଁ
ଇଏ ଗୋଟେ 6-7 ଗ୍ରାମ ହେବା କଥା। ଇଏ ବି ଖାଇସାରିଲେଣି, ବୁଝିଲୁ। ଏସବୁ ନେଇଗଲେଣି ସବୁ 15 ମାସ ଆଗରୁ ହେଇ, ଆଉ 10-15 ଆମେ ଆସିବୁ ବୋଲି ଆମେ ରଖା ହେଇଥିଲା। ଏ ଭେରାଇଟିଟା କାଲି ସବୁ ତୋଳା ହବ। This call very ମାନେ ହାଜପୁରୀ, ପିଓର ହାଜପୁରୀ।
ହୁଁ
ୟାର ଇଏ ଅଲଗା ସେପ୍, ୟା ଆମ ସେମ୍ ସାଇଜ୍ ଦେଖୁନୁ।
ହଁ।
This call ହାଜପୁରୀ ହେଲା ଅଛି ସିଆଡ଼େ 10 କେଜି ଖଣ୍ଡେ ବାହାରିବ, କାଲି ତୋଳିବା ସକାଳୁ। ଆଚ୍ଛା, ବୁଝିଲୁ।
ହୁଁ
ଏଇଟା ଗୋଟେ ବଡ଼ ଦଶେରୀ। ଏଇଟା ଏରିଆ କେତେ ସାଇଜ୍ ଦେଖେ, ବ୍ୟୁଟିଫୁଲ୍ ସାଇଜ୍।
ହୁଁ
ଗୋଟେ ଦଶରେ ଆଉ ଗୋଟେ ଭେରାଇଟି ଟିକେ ବଡ଼ ସାଇଜ୍।
ଏମିତି ଫେଣ୍ଟାକି ଆସୁ ଦେଖେ, ଗୋଟେ ଗୋଟେ ପେନ୍ଥାରେ ସାତ ଆଠଟା ଆମ୍ବ ରହେ।
ହଁ।
ଏଥିରେ ଆମ୍ବ ଖାଇସାରିଲେଣି ସବୁ।
ବହୁତ ହେଇଛି।
ହଁ, ବହୁତ ଆମ୍ବ, ବହୁତ ଆମ୍ବ ଥିଲା। ଏଇଟା ଲେଟ୍ ହେଇଗଲାଣି ସବୁ, ମାସେ ଆଗରୁ ସେ ଆମ୍ବ ପଡ଼ିକି ଗଛ ପଡ଼ିଯାଇଛି। ଏଇଠି ଗୋଟେ ପଡ଼ିଯାଇଛି, ଦେଖେ ତୋଳୁଛି। ଏଇ ମାଲୋ, ବହୁତ ଆମ୍ବ।
ହୁଁ, ଏଗୁଡ଼ା ତ ଯୋଉଟା ପଡ଼ିଯାଇଛି ମିଠା ବହୁତ ଲାଗୁଛି ଆଉ।
ବହୁତ ମିଠା। ଗୋଟେ
ହଁ, ଥାଉ, କାଲିକି ପାରିବା।
ଯାଉ ଦବା, ସେ ଚାରି ପାଞ୍ଚ ଦବ ଖାଇବା ଆମ୍ବ।
ହଁ।
ଲମ୍ବରା ଲମ୍ବ, ଏ ଦେଖିଲୁ, ସବୁ ପାଚିଗଲା।
ହୁଁ।
ଦେଖ, ତୋଳୁଛି ଦେଖ।
ଇଏ 2-3 ଦିନ ରଖିଦେଲେ ସରିଲା, ପୁରା ପାଚିଯିବ ଆଉ।
ଏ ଏବେ ଖାଉନୁ।
ହୁଁ, ଏଇଟା ତ ତୋଳିକି ସାଙ୍ଗେ ସାଙ୍ଗେ ଖାଇଲେ ବହୁତ ମିଠା। ହଁ। 40ଟା ଆମ୍ବ ପୁରୀ ଗଛ ଅଛି ଆଉ।
ଗୋଟେ
ହଁ ହଁ ହଁ।
ବମ୍ବେ ଗ୍ରୀନ୍, ଏ ଭେରାଇଟି ତାର ନାଁ ହେଉଛି ବମ୍ବେ ଗ୍ରୀନ୍।
ହଁ।
ପାଚିଲା ବେଳକୁ କଲର୍ ଚେଞ୍ଜ ହେଇଯାଏ, ପୁରା ଗ୍ରୀନ୍ ଥାଏ। କେତେ ଗୋଟାକ 700 800 ଗ୍ରାମ।
ହଁ।
ଦୁଇଟାରେ 1.5 କେଜି ହେଲା। ତାହେଲେ ଆଉ ଟିକେ ଦେଖିବା ଆଡ଼କୁ। ଏଇଟା ବମ୍ବେ ଗ୍ରୀନ୍ ଉଠା ଦୁଇଟା।
ହୁଁ।
ଉଠେଇଲୁ?
ହୁଁ।
କେତେ ସାଇଜ, କେତେ ୱେଟ୍ ଦେଖିଲୁ। ଏଇ ଦୁଇଟାକ 1100 କେଜି ପାଖାପାଖି, ବହୁତ ୱେଟ୍। ସୁନ୍ଦର ଛଡ଼ିଗଲା, ସୁନ୍ଦର କଲର୍।
ହୁଁ, ନାଇଁ, ଭଲ ବି, ବହୁତ ଟେଷ୍ଟ ଲାଗେ।
କିଛି ଆମ୍ବ ପରା ହେଇଯାଇଛି, ମୁଁ ଟିକେ ତାକୁ ତୋଳିକି ରଖିଦେଉଛି ଏଇଭଳି ଭାବରେ ସାଇଡ଼୍ ଭାବରେ। ସମସ୍ତେ ତ ମିଶିକି ତୋଳୁଛନ୍ତି, ମୁଁ ଏମିତି ଅଳ୍ପ କିଛି ତୋଳି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ କେତେ ଆମ୍ବ ପରା ହେଲାଣି।
ଯାଉ ଯାଉଛି।
ଦେଖି ଆସି ଯାହା କର, ଉଠେଇ ପଡ଼ିବ ହେଲା।
ହଁ।
ସାଇଡ୍ ମୁଁ
ବ୍ୟାଗ ଆଣେ। ଏପଟେ ପାଖରୁ ତୋଳି ଦଉନା। ଏଇଠି, ଏଇଠି, ଏଇଟା ପାଖ।
ଆଚ୍ଛା।
ହେଇବା ବ୍ୟାଗ ଆଣିଛି।
ଆଉ ଦଉନୁ।
ମୁଁ ବ୍ୟାଗ କରୁଥିଲି ଯେ କାଇ ଚଢ଼ିଗଲେ ବୋଲି।
ପାଚିବନି ତ, ଯଦି ଖାଲି ଗୋଟା ଦବୁ।
ନା, ପାଚିବା ଦରକାର ନାହିଁ, ଚୋବେଇ ଖାଇବାକୁ ଲୁଣ ଦେଇକି ବଢ଼ିଆ ଲାଗିବ।
ଏ ଲୁଣା ଗୋଟା ଯୋଉ କୋରିକି ଯୋଉ କରୁଛେ।
ହଁ, ମସ୍ତ ଲାଗେ।
ବାସ୍ନା ଅଲଗା ପୁରା।
ପୁରା ମସ୍ତ ଲାଗିବ।
ହେଲା।
ହଁ ପରା।
କରୁଛୁ?
ହଁ।
ଧରିଥା। ଦେଖା, ଦେଖୁଛୁ? ଦେଖୁଛୁ ନା?
ହଁ।
ହଁ।
ଏଇ ତଳ ପେନ୍ଥାଟା।
ଦେଖ।
ହଁ, ସେଇଟା ଇଏଟା।
ଆରେ ମୋ
ଧରିଥାନ୍ତୁ, ଧରିଥାନ୍ତୁ।
ହେଲା।
ହଁ।
ସବୁ ପେନ୍ଥାର ଅଛି ବାବାରେ।
ଏଥିରୁ ପାଣି ପାଇଛି ଗଛର।
ପୋଲିସ କିଛି ବାଡ଼େଇବେ।
ନସି ଛିଣ୍ଡିଯିବ। ଆଜି ଆସନ୍ତୁ ଦେଖିବା, ଆଜି ଚୁଲିରେ ମଟନ। ଗାଁରେ ଚୁଲିରେ ମଟନ, ସତରେ ତାର ତ ଟେଷ୍ଟ ପୁରା ଅଲଗା। ଆଜି ଏଇଠି ଟିକେ ମଟନ କରିକି ସମସ୍ତେ ମିଶିକି ଟିକେ ଖାଇବା। ଆଳୁଟା ପୁରା ଲାଲ ହେଇଗଲା ପରେ ଭାଜିକି ତାକୁ କାଢ଼ିଦେଲେ। କେତେ ସୁନ୍ଦର ଦେଖନ୍ତୁ, ସିମେଣ୍ଟରେ ବନା ହେଇଛି ଏଗୁଡ଼ା ସବୁ।
ସବୁ ଜିନିଷ ପୁରା ସିମେଣ୍ଟରେ ବାପା ବନେଇଛନ୍ତି। ଏଇଟା ବି ସିମେଣ୍ଟରେ ବନା ହେଇଛି, ଦେଖନ୍ତୁ ସବୁ ଜିନିଷ। ଏଇଟା ବି ସିମେଣ୍ଟରେ। ଆଉ ଟିକେ ଜଷ୍ଟ ହେଇଯାଉ।
ସେଇ ଟର୍କି।
ତର୍କିର ଏଇଟା ତା ହିଁ ତର୍କିର ଅଣ୍ଡାଟା, ଯେଉଁଟା ଦେଖିଲେ ଆପଣ ଆର ଅଣ୍ଡା। ଏବେ ହେଇଗଲାଣି ପୁରା, ତାକୁ ସେଇ ପୁରା କାଢ଼ିକି ସାଇଜ୍ କରିଦେବେ। ଚୁଲିରେ ତ ବହୁତ ଶୀଘ୍ର ହେଇଯିବ, 10 ମିନିଟ୍ ଭିତରେ ପୁରା ଲାଲ ହେଇଯିବ ପିଆଜଟା। ତାପରେ ମସଲା ସବୁ ପକାହେବ। ଆଉ ହଁ, ଅଦା ରସୁଣ ପେଷ୍ଟ, ପିଆଜ ବଟା ଟିକେ କିଛି ଦେଲେ ସେ ମାନେ ମୋଟାଳିଆ ହେଇକି ହେବ, ମସଲାଟା ବି ଭଲ ଭାବରେ ଭାଜି ହେଇଯିବ ପୁରା। ହେଇଗଲା। ସେଇଟା ଟିକେ ନହେଲେ କ'ଣ କି ସେ ଠିକ୍ରେ ଟେଷ୍ଟ ଲାଗିବ।
ଝିଅ, ତାକୁ ଚଉଡ଼ି ପିନ୍ଧାମ ଗୋଟେ।
ଆଉ ଏଇଟା ଗୋଲୁ ପାଇଁ। ଟାଟା ଗୋଲୁ ପାଇଁ।
ହଉ, ପିନ୍ଧିଦେ, ଦିଟାଙ୍କ ହାତରେ ଦିଟା।
ଦିଟା କଣ ପାଇଁ?
ଟିକେ ନା ଆଉ ଟିକେ ଟିକେ।
2 2 ଚାମଚ ଭଳିଆ ସବୁଥିରୁ। ଆଉ ଧନିଆ ପାଉଡ଼ର, ମିଟ୍ ମସଲା, ଗରମ ମସଲା ଗୁଣ୍ଡଟା ଲାଷ୍ଟକୁ ଦିଆହେବ। ହେଇଯିବ। ହଁ, 2 ଚାମଚ ହେଇଯିବ, ଥାଉ।
ଧୁଆ ହେଇଛି ନା?
ହଁ, ନାଇଁ, ମୁଁ ଧୋଇକି ଆଣିଲି ପରା, ସବୁ ଧୁଆ ହେଇଯାଇଛି। ଯାହା ହେଲେ ଚୁଲିରେ ରନ୍ଧା ମାଂସର ଟେଷ୍ଟ ପୁରା ଅଲଗା। ମାଂସ ନ ଖାଇ ଖାଲି ଆଳୁ ଝୋଳରେ ତମେ ଖାଇଦବ।
କଣ ସବୁ ଖାଲି ଉଣ୍ଡିଛି ଏଇ।
ଭଲ ଲାଗୁଛି ଗଣେଶ?
ରାତିରେ ଧରିଛୁ ସାରା ଧରିକି ଶୋଉଛି। ଇଏ ତ ଗୋଟେ।
ହଁ, ମସଲା, ହଁ, ମସଲା ପଡୁ, ସେ ତାର ବସି ବସିକି ହବ। ଆଉ ଘଣ୍ଟାଟେ ଲାଗିବ, ସେ ବସିଥାଉ, ମୁଁ ଏମିତି ଟିକେ ଟିକେ କଷୁଥିବି। ଆଉ ଏଇ ଟିକେ ପତଳା ପତଳା ଗୁଡ଼ା ଟିକେ ଭଲ ଜଳୁଛି।
ଏଇଟା ପୁରା।
ହୁଁ, ଏଇଗୁଡ଼ା ନେଇଗଲେ ଟିକେ ଭଲ। ହଁ, ଏତିକି ଥାଉ, ହେଇଯିବ। ଏଇ କାଠଟା ଏଇଟା ଭଲ ଜଳିବ, ଏଇ ପତଳା ପତଳା ହେଇଛି, ଆକୁ ଲଗେଇଦେଲେ ଭଲ ହବ। ଏଇ ଦିଟାଙ୍କ ତୋର। ଦେଖିଆ କୋଉଟା କୋଉଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଦିଟା ଭଲ ଲାଗୁଛି। ଆଚ୍ଛା, ମତେ ଗୋଟେ ଦବୁ ନା? ନା, ମତେ ଗୋଟେ ଦେଇଦବୁ, ମୁଁ ନେବି। ଆଣ, ମତେ ଗୋଟେ ଦିଅ, ଆସା।
Pencil, pencil.
ହଁ, ପୁରା ହେଇଗଲାଣି ଆଉ, ନାଇଁ କି? 80% ହେଇଗଲାଣି। ଚୁଲିରେ ତ ଶୀଘ୍ର ହେଇଯିବ। ଆଉ ସେ ଅଣ୍ଡାରୁ ଏମିତି ହେଇଯାଇଛି ସେ। ଆହୁରି ଅଣ୍ଡା ବି ବସିଛି। କାମୁଡ଼ି ଦବନି ତ? ଏ ମା, ଏମିତି ହଉଛି।
ଝିଅ ପଳେଇବେ, କୁଦିବେ କୁଦିବେ କୁଦିବେ।
ହଁ, ଏଠି ଦେଖେ, ସେ ତାଙ୍କ ଟର୍କି ତାଙ୍କ ବସାକୁ ଗଲେ। କିଛି ଖାଇକି ଇଏ ଗୋଟେ ଦିନରେ ପାଚିଯିବ ଯେ, 2 ଦିନ ରଖିଦେଲେ ପୁରା ପାଚିଯିବ, ପାକଳ ହେଇଯାଇଛି ନା।
ଡର ଲାଗୁଛି।
କେତେ ସୁନ୍ଦର।
ଝିଅ ପଳେଇବେ, କୁଦିବେ କୁଦିବେ କୁଦିବେ।
ହଁ, ଏଠି ଦେଖେ, ସେ ତାଙ୍କ ଟର୍କି ତାଙ୍କ ବସାକୁ ଗଲେ। ହେଇଗଲା ତ, ହେଇସାରିଲାଣି, ଗାଧେଇ ହେଇଗଲା ତ। ନାଇଁ, ଏଇଟା ରଖି ନେବେନି, ବ୍ୟାଗ୍ ଅଛି, ବ୍ୟାଗ୍ ରୋଜାରିଲେ ସୁବିଧା ହେବ ତ। ହେଇଗଲା।
ଏଇ ବଡ଼ ବ୍ୟାଗ କଣ ହବ?
ହଁ,